କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଲଡୁଗାଁଠାରେ ଜିଲ୍ଲାସ୍ତରୀୟ ଦକ୍ଷିଣ ଶୁଣ୍ଡି ସମାଜର ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଥମେ ଅତିଥିମାନେ ମଞ୍ଚାସୀନ ହେଲା ପରେ କୁଳ ଇଷ୍ଟଦେବୀ ମା ଅପର୍ଣ୍ଣା ପୂର୍ଣ୍ଣା ପାଟେନ ଠାକୁରାଣୀ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ପରେ ସମାଜକୁ ଗଠନ କରି ସ୍ମୃତି ଛାଡ଼ିଦେଇ ଚାଲିଯାଇଥିବା ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ ସଭାରେ ଅତିଥି ରୂପେ କଳାହାଣ୍ଡିରୁ ଜିଲ୍ଲା ସଭାପତି ଦୟାନିଧି ସାହୁ, ଜିଲ୍ଲା ସମ୍ପାଦକ ତଥା ଆଇନଜୀବୀ ଥବିର ପ୍ରସାଦ ସାହୁ, ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ସତ୍ୟନାରାୟଣ ଚୌଧୁରୀ, କୋକସରା ବ୍ଲକ ଶୁଣ୍ଡି ସମାଜର ସଭାପତି ହେମନ୍ତ ସାହୁ, ଶେଷଦେବ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଗୋପାଳ ଚନ୍ଦ୍ର ସାହୁ, କଳାହାଣ୍ଡି ଓ ଟିଟିଲାଗଡ଼ ଆଞ୍ଚଳିକ ବ୍ଲକ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ସମାଜର ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଯୋଗ ଦେଇଥିଲେ। ସମାଜର ଉନ୍ନତି ସକାଶେ ବିଭିନ୍ନ ପ୍ରକାର ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ଶୁଣ୍ଡି ସମାଜର ଏକତା ବଜାୟ ରଖିବା ସଙ୍ଗେ ସଙ୍ଗେ ସମାଜର ହିତ ସାଧନା ନିମନ୍ତେ ନୂଆ ନିୟମ ଜାରି କରିବା ତଥା ସମାଜ ଭବନ ପାଇଁ ପାଣ୍ଠି ଗ୍ରହଣ, ସମାଜରେ ରହୁଥିବା ତଳସ୍ତର ଲୋକଙ୍କ ଉନ୍ନତି ନିମନ୍ତେ ପଦକ୍ଷେପ ତଥା ରାଜନୈତିକ, ଅର୍ଥନୈତିକ, ଶିକ୍ଷା ସଚେତନତା ସହ ଆଗାମୀ ଦିନରେ ହେବାକୁ ଥିବା ଶୁଣ୍ଡି ସମାଜର ପଞ୍ଚ ମହାସଭା କର୍ମକର୍ତ୍ତା ଚୟନ କରିବା ସହ କିପରି ଭାବରେ ସୁଚାରୁ ରୂପେ କାର୍ଯ୍ୟ କରାଯିବ ସେ ନେଇ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ସଭାରେ ଅଚ୍ୟୁତ କୁମାର ସାହୁ ସ୍ୱାଗତ ଭାଷଣ ଓ ମଞ୍ଚ ପରିଚାଳନା କରିଥିବା ବେଳେ ଶ୍ରବଣ ସାହୁ ଧନ୍ୟବାଦ ଦେଇଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଶ୍ରୀନିବାସ ସାହୁଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।